ସେ ପ୍ରଥମରୁ ତାଙ୍କ ନାଁରେ ଗୋଟେ ରେପ୍ କେସ୍ଟେ କରିଦେଲେ।
ସାର୍, ପୁରା ଆଶା ହଟିଲାଣି। ଆପଣ ଦେଖୁଥିବେ ମୋର କେସ୍ଟା ସବୁଆଡ଼କୁ ନାଇଦର ନା ରେପ୍ କେସ୍କୁ ଯାଉଛି ନା ଫ୍ୟାମିଲି କୋର୍ଟକୁ ଯାଉଛି, ସବୁ ଡିସମିସ୍ ହେଇକି ଯାଉଛି।
ଯଦି ରେପ୍ କେସ୍ର ଭିକ୍ଟିମ୍ କେମିତି ସ୍ତ୍ରୀ ହବ?
ଆଉ ସିଏ ଆଜ୍ଞା ଖୁସିରେ ତାଙ୍କର ଫ୍ୟାମିଲି ଯେଉଁ ଅଛନ୍ତି, ସିଏ ଯିଏ କ୍ରାଇମ୍ କରୁଛି ସେମାନଙ୍କୁ ମାନେ ନ୍ୟାୟ ପାଇକି ତାଙ୍କେ ଆଣି ବାହାରେ ବୁଲିକି ସମସ୍ତଙ୍କୁ କହୁଛନ୍ତି ମୁଁ କେସ୍ ଜିତି ଜିତି ଚାଲିଛି ହେଲେ।
ଯେତେବେଳେ ତାଙ୍କ ନାଁରେ କେସ୍ଟି କଲେ, ସେଇ ସମୟରେ ଚିନ୍ତନ କରିବାର ଥିଲା। ସାଙ୍ଗ ହେଇକି କଥାବାର୍ତ୍ତା ହେଇକି ମିଳାମିଶା ହେଇକି ଯାଇଛନ୍ତି କଲିକତା, କଲିକତାରେ ସାଙ୍ଗ ହେଇକି ହୋଟେଲରେ ରହିଛନ୍ତି, ସାଙ୍ଗ ହେଇକି ରିଲେସନସିପ୍ ରଖିଛନ୍ତି, ରେପ୍ କେମିତି ହେଲା?
ବ୍ୟୋମକେଶ ବାବୁ, ଆପଣ କ'ଣ କହିବାକୁ ଚାହିଁବେ? ବ୍ରହ୍ମପୁରରେ ଯେଉଁ ମହିଳା ଜଣକ ଧାରଣାରେ ବସିଥିଲେ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ସେ ବିଭିନ୍ନ ଜିନିଷ ଆସିକି ଗଣମାଧ୍ୟମଙ୍କ ଆଗରେ କହିଥିଲେ, ଏବେ ପୁଣି ସେ କହୁଛନ୍ତି ଯେ ସେ ପୁଣି ଥରେ ଧାରଣାରେ ବସିବେ। ତ ଏହାକୁ ନେଇକି ଆପଣଙ୍କ ଷ୍ଟାନ୍ସଟା କ'ଣ, ମତାମତ?
ଦେଖନ୍ତୁ, ଘଟଣାଟା ହେଉଛି କ'ଣ, ଗୋଟେ ଜୁଡ଼ିସିଆଲ ଗୋଟେ ଯେହେତୁ ଗୋଟେ କୋର୍ଟରେ ଅଛି, ଅଣ୍ଡର ସବଜୁଡ଼ିସି ଅଛି ମ୍ୟାଟରଟା, ତା ଭିତରେ ପୋଲିସ ଷ୍ଟେସନକୁ ଯିବା, ତା ଭିତରେ ଗଣମାଧ୍ୟମକୁ ଯିବା, ଆର କିଛି ମିନିଂ ନାହିଁ। ଯଦି ଆପଣ କହିବେ, ତାଙ୍କର ଆକ୍ଚୁଆଲି ପ୍ରଥମରୁ ଗଣିତଟା ଭୁଲ ହେଇଛି। ଆପଣ ଯେମିତି ଗୋଟେ ଘରଟା ଫାଉଣ୍ଡେସନ ପକାଉଛନ୍ତି, ଫାଉଣ୍ଡେସନ ପକେଇଲେ ଯଦି ପ୍ରଥମରୁ ୱାନ୍ସ ଫାଉଣ୍ଡେସନଟା ଭୁଲ ହେଇଯାଇଛି, ଆପଣ ଯେତେ ପଇସା ଖର୍ଚ୍ଚ କରି ଉପରକୁ ଉପରକୁ ଉଠାନ୍ତୁ, ଆଉ ସେ ଯେଉଁ ଜିନିଷଟା କ'ଣ ହବନି। ଯେମିତି ଆମେ ଗୋଟେ କହୁଛେ, ଗୋଟେ ପିଲାର ଫାଉଣ୍ଡେସନଟା ଭୁଲ ବୋଲି କହୁଛେ କି, ଦେଖନ୍ତୁ ଆମେ ମନେକର ଓଡ଼ିଆ ମିଡ଼ିୟମ ପିଲା, ମୁଁ ସରକାରୀ ସ୍କୁଲରେ ପାଠ ପଢ଼ିଛି। ଚତୁର୍ଥ ଶ୍ରେଣୀରେ ଆମେ ଇଂଲିଶ ପଢ଼ିବା ଆରମ୍ଭ କଲୁ, ABCD ଶିଖିଲୁ ଚତୁର୍ଥ ଶ୍ରେଣୀରେ। ଆଉ ଇଂଲିଶ ତ କହିନଥିଲୁ ଦଶମ ପର୍ଯ୍ୟନ୍ତ, କି ପ୍ଲସ୍ ଟୁରେ ବୋଧେ ଆମେ ଇଂଲିଶରେ ଜଷ୍ଟ ଆରମ୍ଭ କଲୁ ଟିକେ ଟିକେ କ'ଣ ଯେଉଁ ଚାଲିବା କହିବା ପ୍ଲସ୍ ଟୁ ବେଳକୁ। କିନ୍ତୁ ମାନେ ଆପଣ ଯଦି ଦେଖିବେ, ଆମେ ପୁରା ଆମର ପାଠପଢ଼ା ସରିଗଲା, କିନ୍ତୁ ଆମେ ଇଂଲିଶରେ କଥା ହେଇନୁ। କିନ୍ତୁ ଯେଉଁମାନେ ଇଂଲିଶ ମିଡ଼ିୟମ, ଯେଉଁମାନେ ଆମ ସାଙ୍ଗମାନେ ସବୁ ଇଂଲିଶ ମିଡ଼ିୟମ ପିଲା ଇଂଲିଶରେ ପଢ଼ିଲେ, ପ୍ରଥମରୁ ସେମାନଙ୍କର ଫାଉଣ୍ଡେସନଟା ହେଲା କ'ଣ? ଇଂଲିଶ। ସେମାନେ ମାନେ ଯେଉଁ କ'ଣ ନର୍ସରୀ କେଜିରୁ ଇଂଲିଶରେ କଥା କହିବା ଆରମ୍ଭ କଲେ। ତାଙ୍କର ମଦର ଟଙ୍ଗ କ'ଣ ହେଇଗଲା? ଇଂଲିଶ। ମାନେ ଯେଉଁଥିରେ ଯିଏ କହିବା ଆରମ୍ଭ କରିଦେଲେ, ତାର ଅର୍ଥ ହେଉଛି ସେଇଆ। ତେଣୁ ସେମାନେ ଯେତେବେଳେ କୋର୍ଟରେ ଆର୍ଗୁମେଣ୍ଟ କରୁଛନ୍ତି, ସେମାନେ ଯେତେବେଳେ କ'ଣ ଗୋଟେ କହୁଛନ୍ତି, ସେ ଯେତେ ଫ୍ଲୁଏନ୍ସି ଇଂଲିଶ କହୁଛନ୍ତି, ଆମେ କହିପାରୁନୁ, ଆଜି ବି କହିପାରୁନୁ, ଯେଉଁଟା ରିଅଲିଟି ଯଦି ଆପଣ କହିବେ। ଠିକ୍ ସେମିତି ଗୋଟେ ଫାଉଣ୍ଡେସନ, ସିଏ ଯେଉଁ ତାଙ୍କ ନାଁରେ ଯେଉଁ କେସ୍ଟି କଲେ, ସେ ପ୍ରଥମରୁ ତାଙ୍କ ନାଁରେ ଗୋଟେ ରେପ୍ କେସ୍ଟେ କରିଦେଲେ। ବୁଝନ୍ତୁ ଜିନିଷଟା, ଯଦି ରେପ୍ କେସ୍ର ଭିକ୍ଟିମ୍ କେମିତି ସ୍ତ୍ରୀ ହବ? ମାନ୍ୟବର ସୁପ୍ରିମକୋର୍ଟ ମନା କରିଛନ୍ତି ଜଜମେଣ୍ଟରେ। ମାନ୍ୟବର ସୁପ୍ରିମକୋର୍ଟ କହିଲେ 2018ରେ ରେପ୍ କେସ୍ କୌଣସି ପ୍ରକାର ଭାବରେ କମ୍ପ୍ରମାଇଜ ହେଇପାରିବ ନାହିଁ। ଇଭିନ୍ କି ମ୍ୟାରେଜ ସରିଲା ପରେ ମଧ୍ୟ କମ୍ପ୍ରମାଇଜ ହେଇପାରିବ ନାହିଁ। ମୁଁ କହିନି, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଏବଂ ତା ଦେହରେ କହିଲେ, ଯଦି if rape case was compromised, ତାହେଲେ ସୋସାଇଟିକି ଗୋଟେ ବ୍ୟାଡ୍ ମେସେଜ ଯିବ। କ'ଣ ଯିବ? ମନେକର ଗୋଟେ ଜାଗାରେ ଗୋଟେ ପୁଅଟେ ଗୋଟେ ଝିଅକୁ ଟାର୍ଗେଟ କଲା, ମୁଁ ବାହା ହେବି, ବୁଝନ୍ତୁ, ଟାର୍ଗେଟ କଲା, ମୁଁ ତାକୁ ବାହା, ତାକୁ ଯାଇକି ଜବରଦସ୍ତି ରେପ୍ କରିଦେଲା। ରେପ୍ କରିସାରିଲା ପରେ କହିଲା, ହଁ ଆଜ୍ଞା ମୁଁ ବାହା ହେବି, ତାହେଲେ ଅଫେନ୍ସ ହେଲାନି? ବୁଝନ୍ତୁ ଜିନିଷଟାକୁ, ପ୍ରାକ୍ଟିକାଲ ଜିନିଷକୁ ଆସନ୍ତୁ। ଏଇ ଘଟଣାରେ କ'ଣ ହେଲା, ଜଣେ ରେପ୍ କେସ୍ ତାଙ୍କ ନାଁରେ ଫାଇଲ୍ କଲେ। ରେପ୍ କେସ୍ଟା ଫାଇଲ୍ କଲା ପରେ ପୁଅଟି ଆରେଷ୍ଟ ହେଇକି ଜେଲକୁ ଗଲା। ଇଏ ସର୍ଣ୍ଣ ଜେଲରେ ସଜା କାଟିଲା ଯେତିକି ଦିନ ତାର ଯୋଉ 3 ମାସ କି 5 ମାସ କି 4 ମାସ ଯାହା ଆଜ୍ ପର ଦି ମାନେ ଯେତେ ପର୍ଯ୍ୟନ୍ତ ବେଲ୍ ନ ହେଇଛି ସେ ଜେଲରେ ରହିଲା। ଇଏ ସର୍ଣ୍ଣ। ତାପରେ ଆସିଲା, ତାଙ୍କର ଔରସରୁ ଗୋଟେ ପୁଅଟି ଜନ୍ମ ହେଲା। ଆରେ ସେ ତ ତା ସାଙ୍ଗେ ରେପ୍ କେସ୍ଟା ହେଇଛି ବୋଲି କିଛି ତ ପ୍ରାଇମା ଫାସାଇ ଏଭିଡେନ୍ସ ଆସିଲା ବୋଲି ତାକୁ ଆରେଷ୍ଟ କରାହେଇଗଲା। ଏବଂ ସିଏ ତ ପୁଅଟା ଏଗ୍ରି ଅଛି, ହଁ ତା ସାଙ୍ଗେ ମୋର ରିଲେସନ ଅଛି ବୋଲି, ନହେଲେ ଛୁଆଟାର DNA test ତ ବଡ଼ ଜିନିଷ ନୁହେଁ। ମୋ କଥା ବୁଝିପାରିଲେ? ଆଉ ସେକେଣ୍ଡ ଜିନିଷ ହେଉଛି, କୋର୍ଟରେ ଯଦି କୌଣସି ଜିନିଷ ଘଟଣାଟା ଘଟେ, ସେଟା ହାୟର କୋର୍ଟରେ ଚ୍ୟାଲେଞ୍ଜ ହୁଏ, ହାଇକୋର୍ଟରେ ଚ୍ୟାଲେଞ୍ଜ ହୁଏ। ଏଇଟା କିଛି ବଡ଼ ଜିନିଷ ନୁହେଁ। ଯେତେବେଳେ ତମେ ଜଣଙ୍କ ନାଁରେ ତମେ ସାଙ୍ଗ ହେଇକି, ମାନ୍ୟବର ସୁପ୍ରିମକୋର୍ଟ କହିଲେ, Doctor Dhirubhai Muralidhar Sonar versus State of Maharashtra 2018ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଆପଣ ଯଦି ଜଣେ ପ୍ରାପ୍ତବୟସ୍କ, ଆପଣ ଯଦି ୱେଲ୍ ଏଜୁକେଟେଡ୍, ତାହେଲେ ଆପଣ ଯେତେବେଳେ ଆପଣଙ୍କ ବଡିଟା କାହା ସାଙ୍ଗେ ସେୟାର କରୁଛନ୍ତି, ତାହା କୌଣସି ପ୍ରକାର ଭାବରେ ଧର୍ଷଣ ବୋଲି ଗଣାଯିବ ନାହିଁ। ଆପଣ ଯେତେବେଳେ କେସ୍ଟା ତାଙ୍କ ନାଁରେ ଫାଇଲ୍ କରିଦେଲେ ଫାଷ୍ଟରୁ, ଏବେ ଯେତେବେଳେ ଚାର୍ଜ ଫ୍ରେମ୍ ହବ, chargesheet after chargesheet charge frame ହବ, କେସ୍ ଟ୍ରାଏଲ୍ ଫେସ୍ କରିବେ। ଆଚ୍ଛା, ଟ୍ରାଏଲ୍ ଫେସ୍ କରିବା ମାନେ ସେମାନେ ଡିସଚାର୍ଜ ପିଟିସନଟା ନିଶ୍ଚିତ ଲଗେଇବେ। କାହିଁକି ନା ରେପ୍ କେସ୍ଟା ଆମ ଉପରେ ଉଚିତ ନୁହେଁ। କାହିଁକି ନା ସେ ଜଣେ ପ୍ରାପ୍ତବୟସ୍କ ଝିଅ, ସାଙ୍ଗ ହେଇକି କଥାବାର୍ତ୍ତା ହେଇକି ମିଳାମିଶା ହେଇକି ଯାଇଛନ୍ତି କଲିକତା, କଲିକତାରେ ସାଙ୍ଗ ହେଇକି ହୋଟେଲରେ ରହିଛନ୍ତି, ସାଙ୍ଗ ହେଇକି ରିଲେସନସିପ୍ ରଖିଛନ୍ତି, କେମିତି ହେଲା?
ବୁଝିପାରିଲେ? ସେ ହାଇକୋର୍ଟକୁ ଅବଭିୟସଲି ଯିବେ, ନହେଲେ ସୁପ୍ରିମକୋର୍ଟକୁ ଯିବେ। ତେଣୁ ଆପଣ ମାନେ ଯେତେବେଳେ ତାଙ୍କ ନାଁରେ କେସ୍ଟି କଲେ, ସେଇ ସମୟରେ ଚିନ୍ତନ କରିବାର ଥିଲା। ଆପଣ ଜାଣିଛନ୍ତି ଆପଣଙ୍କ ପେଟରେ ଗୋଟେ ଛୁଆଟି ଅଛି, ଆପଣ ଜାଣି ଟାର୍ଗେଟ କରୁଛନ୍ତି ମୁଁ ତାକୁ ବାହା ହେବି, ଆପଣ କୋଉ ହିସାବରେ ତାଙ୍କ ନାଁରେ ଗୋଟେ କେସ୍ ଫାଇଲ କରୁଥିଲେ? ସେବା କାର୍ପଣ୍ୟ କୃପା ବଳେ କିବା ଅସାଧ୍ୟ ମହିତଳେ। ଅର୍ଥାତ୍ ଯଦି ଭାବିଛନ୍ତି ସିଏ ହଉଛି ମୋର ମଣିଷ, ତାଙ୍କର ମୁଁ ବୋହୂ ହେଇକି ରହିବାକୁ ଚାହୁଁଛି, ମୋ ପୁଅର ବାପର ପରିଚୟ ସେ ପାଇବା ଦରକାର, ଯଦି ଏ ଚିନ୍ତାଧାରା ଆପଣଙ୍କ ମନରେ ଥିଲା, ତାହେଲେ ତାଙ୍କ ନାଁରେ କେସ୍ଟେ ଫାଇଲ କରୁଥିଲେ କ'ଣ ପାଇଁ?
ବର୍ତ୍ତମାନ ଯୋଉ ପିଲାଟିର ଆଗକୁ ଯିଏ ବି ଅଛି, ଯାହା ବି ହବ, ପିଲାଟିର ଭବିଷ୍ୟତ ସେ ମହିଳା ଜାଣି ଶୁଣିକି ଖରାପ କରୁଥିବ ଏମିତି ନିଜ ଇଏ ନାଁରେ କରିବାଟା।
ନା, ପୁଅର କିଛି ପ୍ରୋବ୍ଲେମ ହବନି। ମାନ୍ୟବର ସୁପ୍ରିମକୋର୍ଟ 2012ରେ ମଧ୍ୟ କହିଛନ୍ତି। 2012ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯଦି ଜଣେ ଲୋକ କୌଣସି ଦେହଜୀବୀ ସହ ସମ୍ପର୍କ ରଖି ଯଦି ଛୁଆଟିଏ ଜନ୍ମ କରେ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଇଭିନ୍ if କି ଲିଭିଂ ରିଲେସନସିପ୍ ପରେ ମଧ୍ୟ ଗୋଟେ ଛୁଆଟିଏ ଜନ୍ମ ହେଲା, ସେ ଛୁଆଟି ତାର ପିତୃତ୍ୱର ଅଧିକାର ପାଇବ, ତାର କିଛି ଅସୁବିଧା ନାହିଁ, ସେ ଛୁଆର କିଛି ଅସୁବିଧା ନାହିଁ, 1% ଅସୁବିଧା ନାହିଁ, ସେ ନିଶ୍ଚିତ ଭାବରେ ତାର ପିତୃର ଅଧିକାର ପାଇବ। ଏଟା ସୁପ୍ରିମକୋର୍ଟଙ୍କ ଉପରେ କ'ଣ ଆଉ ଆପଣ ନା ମୁଁ? ଏ ଭାରତବର୍ଷର ପୁରା ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ଅନରେବଲ ସୁପ୍ରିମକୋର୍ଟ। ସିଏ ଯୋଉଟା କହିଛନ୍ତି ସେଟା ବେଦର ଗାର, ସେ କହିଛନ୍ତି ମାନେ କହିଛନ୍ତି, ସେଟା କିଛି ବନ୍ଦ କରିପାରିବେ।
ମହିଳା ଜଣକ ବାରମ୍ବାର ଧାରଣାରେ ଏମିତି ବସିବାର ଯୋଉ ଚେତାବନୀଟା ଦଉଛନ୍ତି, ଆପଣ କଣ ଲାଗୁଛି ତାଙ୍କୁ କଣ ତାଙ୍କୁ ଦରକାର?
ସେଟା ସିଏ ହିଁ କହିପାରିବେ। ଆକ୍ଚୁଆଲି ତାଙ୍କର ମେଣ୍ଟାଲିଟି କ'ଣ, ସେ କାହିଁକି ଏମିତି ବାରମ୍ବାର ଧାରଣା ଦଉଛନ୍ତି, ସେଇଟା ତାଙ୍କର କହିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ଏଇଟା ହେଉଛି ଗଣମାଧ୍ୟମ ର ଭୂମିକା କ'ଣ? ଗଣମାଧ୍ୟମର ଭୂମିକା ହେଉଛି ଯୋଉଠି କିଛି ଗୋଟେ ମାନେ ସୋସାଇଟିର ଉନ୍ନତି ହବ, ଯୋଉ ଜିନିଷଟା ଜାଣିଲେ ସୋସାଇଟି ଉପରେ ଇମ୍ପାକ୍ଟ ପକେଇବ, ଯୋଉଟା ଜାଣିଲେ ସେଇ ଜିନିଷଟାକୁ ସୋସାଇଟିରେ ତାକୁ ଶୋ ଅପ୍ କରିବା କଥା। କିନ୍ତୁ ବଡ଼ ଦୁଃଖର କଥା, ଗଣମାଧ୍ୟମ ବର୍ତ୍ତମାନ ନିଜର କର୍ତ୍ତବ୍ୟ ଭୁଲି ଯାଉଛି। କୋଉଠି ଗୋଟେ ଗଛଟିଏ ଲଗାଯାଉଛି ତାକୁ ଦେଖାଯାଉନି, କିନ୍ତୁ କୋଉଠି ଗୋଟେ ବମ୍ଟେ ପଡ଼ିଲା ସେଟାକୁ ବିରାଟ ବଡ଼ କରିକି ଦେଖାଯାଉଛି। ସେଇଟା ହିଁ ସବୁଠୁ ବଡ଼ ଦୁଃଖର କଥା। ତେଣୁ ଯୋଉଟା ଯଦି ଗଣମାଧ୍ୟମ ପ୍ରତିନିଧିମାନେ ଯୋଉଦିନ ଏସବୁ ଜିନିଷ ଏଇ ଯୋଉ ନିଜେ ତର୍ଜମା କରିବେ, ତାପରେ ଦେଖିବେ ଏଇ ସବୁ ଯୋଉ ଦୁଆରେ ବସିବା ଏସବୁ କରିବା ଏଇଟା ସବୁ ବନ୍ଦ ହେଇଯିବ। କାହିଁକି? ଆପଣ ଥରେ ଚିନ୍ତା କରନ୍ତୁ, ଗୋଟେ ସ୍ତ୍ରୀ ଲୋକଟିଏ ଗୋଟେ ପୁରୁଷଟିଏ ତାକୁ ପ୍ରେମରେ ଧୋକା ଦେଲା ବୋଲି ଯାଇକି ଦୁଆରେ ବସିଛି, ହଁ କି ନାହିଁ? ସବୁ ଗଣମାଧ୍ୟମ ଦେଖୁଛନ୍ତି କ'ଣ କୁହାହଉଛି, ଗୋଟେ ସୁନ୍ଦର କଥାଟେ କହୁଛନ୍ତି, କ'ଣ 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 ପ୍ରେମ, ସେକ୍ସ ଆଉ ଧୋକା ନା ଗୋଟେ କ'ଣ କହୁନାହାନ୍ତି, ଗୋଟେ ସୁନ୍ଦର ୱାର୍ଡଟେ ଲଭ୍ ପରା କହୁଛନ୍ତି, ଆଉ ଓଡ଼ିଆ କହୁନାହାନ୍ତି ପରା, ଭୁଲିଗଲି, ଲଭ୍ ସେକ୍ସ ଆଉ ଧୋକା କହୁଛନ୍ତି, ହଁ କି ନାହିଁ? ଆଚ୍ଛା, ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ, ଯୋଉ ପୁରୁଷ ଗୁଡାକ ଯଦି ଯାଇକି ସବୁ ଏ ଯୋଉ ଯେତେକ ସବୁ ଧୋକା ଦଉଛନ୍ତି କ'ଣ ଝିଅମାନେ ତାଙ୍କ ଦୁଆରେ ବସିବେ, ଏଇ ମିଡିଆ ଯାଇକି ଦେଖେଇବ ତାଙ୍କର? ଜମାରୁ ନୁହେଁ। ଆପଣ ଥରେ ଭାବିକି ଦେଖନ୍ତୁ। ତେଣୁ ମିଡିଆ କ'ଣ ଅନ୍ୟାୟ କରୁନି? ମିଡିଆ କ'ଣ କରୁନି? ଆଉ ଯୋଉଠି ଆଜ୍ଞା ଏଇ ଯୋଉ ଲଭ୍ ସେକ୍ସ ଧୋକାରେ ଝିଅଟିଏ ସବୁ ଲଫଡ଼ା ଧନ୍ଦାରେ ନ ପଶିଛି, ମିଡିଆ ତା ଦୁଆରେ ବସିବା ଏଗୁଡ଼ା ସବୁ କରିବା ନ କରିଛି, ସେତେବେଳେ ପର୍ଯ୍ୟନ୍ତ ତାଙ୍କର ରିୟୁନିୟନ ହବାର ବହୁତ ଚାନ୍ସେସ୍ ଅଛି। ଯୋଉ ଏଇ ୱାନ୍ସ ଯେତେ ଗୋଟେ ମିଡିଆରେ ବାଜି କଥା ସରିଗଲା, ଆଉ ହେବନି।
ସବୁ ଶେଷ ପ୍ରଶ୍ନ ଆପଣଙ୍କୁ ସଂକ୍ଷେପରେ କହିବେ, ଯଦି କିଏ ଜଣେ ଝିଅଟେ କି ମହିଳାଟେ ଗୋଟେ ପୁରୁଷ ନାଁରେ ଗୋଟେ ଭୁଲ ଦୁଷ୍କର୍ମ କେସ୍, ମାନେ ଗୋଟେ ମିଛ ଦୁଷ୍କର୍ମ କେସ୍ ଯାଇକି ଫାଇଲ କରୁଛି, ତାହେଲେ ପ୍ରଥମ କଥା ପୁରୁଷ ଜଣେ କଣ କରିବା କଥା? ସେ
ଇମିଡିଏଟଲି ଯେତେବେଳେ ଗୋଟେ ଲୋକ ଯାଇକି ଫଲ୍ସ ରେପ୍ କେସ୍ ଫାଇଲ୍ କରୁଛି, ଜଣେ ମହିଳା କରୁଛନ୍ତି, ଇମିଡିଏଟଲି ପୁଅଟି ଯେତେବେଳେ ଜାଣିଲା ସେ ଫଲ୍ସ କେସ୍ କରୁଛନ୍ତି ବୋଲି, କିମ୍ବା ତା ପୂର୍ବରୁ ଯଦି କିଛି ଆଭାସ ପାଇବେ ଯେ ନାଇଁ ନାଇଁ ମୋ ନାଁରେ ସେ ରେପ୍ କେସ୍, ଫଲ୍ସ ରେପ୍ case କରୁଛି, ନିୟରେଷ୍ଟ ଜଣେ କୌଣସି ଜଣେ ଭଲ ଆଡ଼ଭୋକେଟଙ୍କ ସାଙ୍ଗେ ଯୋଗାଯୋଗ କରିବା ଦରକାର ଏବଂ ଜଣେ ହୃଦୟବାନ ଆଡ଼ଭୋକେଟଙ୍କ ସାଙ୍ଗେ ଯୋଗାଯୋଗ କରିବା ଦରକାର। ତାଙ୍କ ନାଁରେ ହାଇକୋର୍ଟରେ ଗୋଟେ ରିଟ୍ ଫାଇଲ୍ କରିବା ଦରକାର। ଏବଂ ଯଦି ଏଫଆଇଆର୍ ହେଇଗଲା ବାଇଚାନ୍ସ ଜାଣିଲେ ବି, ମନେକର ଏଫଆଇଆର୍ ପୂର୍ବରୁ ଜାଣିନାହାନ୍ତି, ଏଫଆଇଆର୍ ହେଇଗଲା ପରେ ଜାଣିଲେ, ଇମିଡିଏଟଲି ଜଣେ ଭଲ ଆଡ଼ଭୋକେଟଙ୍କ ସାଙ୍ଗେ ଯୋଗାଯୋଗ କରି, ଜଣେ ହୃଦୟବାନ ଆଡ଼ଭୋକେଟଙ୍କ ସାଙ୍ଗେ ଯୋଗାଯୋଗ କରି ଇମିଡିଏଟଲି ଷ୍ଟେପ୍ ନେଇ ଏଫଆଇଆର୍ କ୍ୱାସିଂ, ଯେ ଫଲ୍ସ ଏଫଆଇଆର୍ ମୋ ନାଁରେ ହେଇଛି ବୋଲି ଗୋଟେ 482 ଆପ୍ଲିକେସନ ଅନରେବୁଲ ହାଇକୋର୍ଟରେ ଫାଇଲ୍ କରିବା ଦରକାର।